ଆମ ସରକାର ବାଳ ଶ୍ରମିକ ରୋକିବା ପାଇଁ ଅନେକ ପ୍ରକାର ଉପାୟ କରୁଛନ୍ତି। ହେଲେ ରାଜଧାନୀରେ ବାଳ ଶ୍ରମିକ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଅନ୍ୟ ଜିଲ୍ଲା କଥା ନ କହିଲେ ଭଲ। ଏ ଦୃଶ୍ୟଟି ହେଉଛି ଭୁବନେଶ୍ୱର ବାଣୀବିହାର ମେଟ୍ରୋ ଟାୱାରର ଫୋର୍ଥ ଫ୍ଲୋରରେ ଥିବା ଏକ ରେଷ୍ଟୁରାଣ୍ଟର, ଯେଉଁଥିରେ ଦୁଇ ଜଣ ବାଳ ଶ୍ରମିକ ଥିବା ଅବସ୍ଥାରେ ସେ ରେଷ୍ଟୁରାଣ୍ଟରେ ନିଆଁ ଲାଗିଥିଲା ଏବଂ ଖବର ପାଇକି ଯେତେବେଳେ ଫାୟାର ବ୍ରିଗେଡ଼ ପହଞ୍ଚିଲେ, ସେଠି ନିଆଁ ରୋକିବା ସହିତ ସେ ଦୁଇଟି ପିଲାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ସେ ପିଲାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଚାଇଲ୍ଡ ଲାଇନ୍କୁ ପଠାଇ ଯାଇଥିଲା। ତେବେ ପ୍ରଶ୍ନ ଉଠେ, ସ୍ଥାନୀୟ ପୋଲିସ, ଯେଉଁ ଶହୀଦନଗର ଥାନା ପୋଲିସ ରହିଛି, ସେ କ'ଣ କରୁଥିଲା? ଯଦି ରାଜଧାନୀର ରାଜରାସ୍ତା ଉପରେ ଥିବା ଏକ ରେଷ୍ଟୁରାଣ୍ଟରେ ପିଲାମାନେ କାମ କରୁଛନ୍ତି ଏବଂ ସେ ପିଲା ଟ୍ରାଫିକିଂ ହେଇକି ଆସିଛନ୍ତି ୱେଷ୍ଟବେଙ୍ଗଲରୁ, ଦୁଇଟି ମୁସଲମାନ ପିଲା, ତେବେ ରାଜଧାନୀର ପୋଲିସ ବ୍ୟବସ୍ଥା କିପରି ରହିଛି? ଏମିତି ଯଦି ଦେଖାଯିବ, ଅନେକ ସ୍ଥାନ ରହିଛି, ଅନେକ ରେଷ୍ଟୁରାଣ୍ଟ ରହିଛି, ଯେଉଁଠାରେ କି ବାଳ ଶ୍ରମିକ ଆଜି ବି ଖଟୁଛନ୍ତି। ଆଉ ସରକାର କହୁଛନ୍ତି ଆମେ ବାଳ ଶ୍ରମିକକୁ ରୋକୁଛୁ, ତା ପାଇଁକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ।
ନମସ୍କାର, ମୁଁ ଡକ୍ଟର ବେଣୁଧର ସେନାପତି, ଶିଶୁ ଅଧିକାର କର୍ମୀ, ଭୁବନେଶ୍ୱର। ଗତକାଲି ଯେଉଁ ଫାୟାର ଟ୍ରାଜେଡି ହେଇଛି ମେଟ୍ରୋ ଟାୱାରରେ, ତାର ଆଜି ଆମେ ଇନକ୍ୱାରି କରିଥିଲୁ। ମୋର ଟିମ୍ ଯାଇ ଇନକ୍ୱାରି କରିଥିଲେ ଏବଂ ଯାହା ଜଣାପଡ଼ିଲା, ଦୁଇଟି ନାବାଳକ ପିଲା ଯେଉଁମାନେ ଟ୍ରାଫିକିଂ ହେଇକି ଆସିଛନ୍ତି କାଲକାଟାରୁ, ସେମାନଙ୍କୁ ନିୟୋଜିତ କରାଯାଇଥିଲା, କାମରେ ନିୟୋଜିତ କରାଯାଇଥିଲା ମେଟ୍ରୋ ଟାୱାରରେ। ଯେଉଁମାନେ ଆଉ ଯେତେବେଳେ ଫାୟାର ଟ୍ରାଜେଡି ହେଇଛି, ସେତେବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ରାତି 12ଟାରେ ପିଲାମାନେ କାମ କରୁଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଫାୟାରମ୍ୟାନ୍ ଉଦ୍ଧାର କରି ତାକୁ ଶହୀଦନଗର ପୋଲିସକୁ ହସ୍ତାନ୍ତର କରିଥିଲେ ପିଲା ଦୁଇ ଜଣଙ୍କୁ। କିନ୍ତୁ ଶହୀଦନଗର ପୋଲିସ କୌଣସି ସବୁ ଆଇନକୁ ଉଲ୍ଲଂଘନ କରି, ଏନ୍ଏଚ୍ଆର୍ସିର ଯେଉଁ ଗାଇଡ଼ଲାଇନ୍ସ ଅଛି ଟ୍ରାଫିକିଂ ପାଇଁକି, ତାକୁ ଉଲ୍ଲଂଘନ କରି, ଜେଜେ ଆକ୍ଟକୁ ଉଲ୍ଲଂଘନ କରି, ଚାଇଲ୍ଡ ଟ୍ରାଫିକିଂ ଲକୁ ଉଲ୍ଲଂଘନ କରିକି ସେମାନଙ୍କୁ ହସ୍ତାନ୍ତର କରିଦେଇଛି। ସେଇ ଟ୍ରାଫିକର୍ସ ମାନଙ୍କୁ ହସ୍ତାନ୍ତର କରିଦେଇଛି, ଇଭେନ୍ ୱିଦାଉଟ୍ ଏନି ଡକୁମେଣ୍ଟ। କୌଣସି ପ୍ରକାର ଡକୁମେଣ୍ଟ ନ ରଖିକିରି ତାକୁ ପିଲାମାନଙ୍କୁ ହସ୍ତାନ୍ତର କରାଯାଇଛି। ସୋ ଏ ବାବଦରେ ଆମେ ଦୃଷ୍ଟିକୁ ଆଣିଛୁ, ଆଡ଼ିସନାଲ ସିଡବ୍ଲ୍ୟୁସି ଭୁବନେଶ୍ୱରର ଦୃଷ୍ଟିକୁ ଆଣିଛୁ ଏବଂ ଓସିପିସିଆର୍ ଯେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ରାଜ୍ୟର, ତାଙ୍କର ଦୃଷ୍ଟିକୁ ମଧ୍ୟ ଆଣିଛୁ ଏବଂ ଡିସିପିଓଙ୍କୁ ମଧ୍ୟ ଜଣାଇଛୁ। କାଲି ଫର୍ମାଲ କମ୍ପ୍ଲେନ୍ ଫାଇଲ୍ କରାଯିବ ଶହୀଦନଗର ପୋଲିସ ବିରୁଦ୍ଧରେ ଯେ କେଉଁ ପରିପ୍ରେକ୍ଷୀରେ ଶହୀଦନଗର ପୋଲିସ ଏମିତି କରିଛନ୍ତି ଏବଂ ପିଲାମାନଙ୍କୁ କୌଣସି ପ୍ରକାର ସବୁ ଆଇନକୁ ଉଲ୍ଲଂଘନ କରି, କୌଣସି ପ୍ରକାର ଏସ୍ଓପିକୁ ଦୃଷ୍ଟିରେ ନ ରଖି ସେ କିଭଳି ଭାବରେ, କାହିଁକି, କେଉଁ ପରିସ୍ଥିତିରେ ସେ ଟ୍ରାଫିକରମାନଙ୍କୁ ତାଙ୍କୁ ହସ୍ତାନ୍ତର କରିବାକୁ ପଡ଼ିଲା। କୌଣସି ଗୋଟେ କେସ୍ ବି ହେଲାନି, ଗୋଟେ ଲେଖା ବି ହେଲାନି, ତାଙ୍କୁ କାହାକୁ ଦିଆଯାଇଛି ମଧ୍ୟ ଲେଖାଗଲାନି। ଏଇଟା କେଉଁ ପରିସ୍ଥିତିରେ ହେଲା, ସେଇଟା ଆମେ ତାର ପ୍ରପର ଇନଭେଷ୍ଟିଗେସନ କରାଯିବାର ଆବଶ୍ୟକତା ଅଛି ଏବଂ ଆମେ ତାକୁ କାଲି ଲିଖିତ କମ୍ପ୍ଲେନ୍ ଜଣାଇବୁ ସମସ୍ତଙ୍କୁ।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।